ବର୍ତ୍ତମାନ ସମୟରେ ଦୁଇ ଜଣ ବରିଷ୍ଠ ଡାକ୍ତରଙ୍କୁ ଆମ ସହିତ ଯୋଡ଼ିଛୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଜଣେ Doctor Unmesh Kumar Jena, senior plastic and cosmetic surgeon, ତା ସହିତ ବର୍ନ ସର୍ଜନ ମଧ୍ୟ, ବର୍ନ ୟୁନିଟ୍ରେ ମଧ୍ୟ ସେ କାମ କରନ୍ତି। ତା ସହିତ ଜଣେ ସିନିୟର ବରିଷ୍ଠ ଶ୍ରବଣ ରୋଗ ବିଶେଷଜ୍ଞ ଡକ୍ଟର ସ୍ୱରୂପ ବିକାଶ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନା, ଡକ୍ଟର ମିଶ୍ର ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ଜେନା, ଆପଣଙ୍କ ପାଖରୁ ଆରମ୍ଭ କରିବା ଆଲୋଚନା ଯେ ପ୍ରକୃତରେ ଦୀପାବଳି ପରେ ପରେ ଅଧିକାଂଶ ପେସେଣ୍ଟ ଏମିତି ଆସନ୍ତି କି ଯେ କାହାର ହାତ ଜଳିଯାଇଛି, କାହାର ଗୋଡ଼ ଜଳିଯାଇଛି, କାହାର ମୁହଁ ଜଳିଯାଇଛି, ସେମାନେ ଆସନ୍ତି ଡାକ୍ତରଙ୍କ ପାଖକୁ, ଆମେ କ'ଣ କରିବୁ, ଆଉ କାଲି ରାତିରେ ବାଣ ଫୁଟାଇଲା ବେଳେ ଆମର ଏମିତି ଅବସ୍ଥା ହେଇଛି। ଏ ସଂଖ୍ୟା ଦୀପାବଳି ପରେ, ଅର୍ଥାତ୍ ମୁଁ କହିବି 12 ତାରିଖରେ ଦୀପାବଳି ଆଉ 13 ତାରିଖରେ ବଢ଼ିଯିବ କି ଏବଂ ପ୍ରତିବର୍ଷ ବଢ଼େ କି, ଅଭିଜ୍ଞତା ଅଛି କି ଆପଣଙ୍କର?
ପ୍ରଥମତଃ ନମସ୍କାର ସମସ୍ତ ଦର୍ଶକ ବନ୍ଧୁ ଓ କନକ ନ୍ୟୁଜ୍ ଏବଂ ସଂଗ୍ରାମ ବାବୁ, ଆପଣଙ୍କୁ ସମସ୍ତଙ୍କୁ ହାପି ଦୀପାବଳି। ଆକ୍ଚୁଆଲି ଯେଉଁ କଥାଟା କହିଲେ ଯେ ଆକ୍ଚୁଆଲି ଦିୱାଲି ଟାଇମ୍ରେ ହିଁ ବେଶୀ ପେସେଣ୍ଟମାନଙ୍କର ଏଇ ଯେଉଁ ପୋଡ଼ିବା, ଯେଉଁ ବର୍ନସ୍ ବା ଏଇଟା ବଢ଼ିଯାଏ। କାହିଁକି ନା ମାନେ ଯେଉଁମାନେ ସମସ୍ତେ ସବୁ ବର୍ଗର ଲୋକ ଥାଆନ୍ତି, ସେମାନେ ଜାଣିପାରନ୍ତିନି ବା ପ୍ରିଭେନ୍ସନ୍ କରିପାରନ୍ତିନି କିମ୍ବା ଠିକ୍ସେ ଜଗିପାରନ୍ତିନି। ଛୋଟ ପିଲାମାନେ ହଉ କି ବଡ଼ ପିଲାମାନେ ହଉ କିମ୍ବା ପେଟ୍ସ ଉପରକୁ ବାଣ ଫୋପାଡ଼ିବା ଯାହା ବି ଏସବୁ ଠିକ୍ସେ ଜଗନ୍ତି ନାହିଁ। ତା ଦ୍ୱାରା କି ବହୁତ ସାରା ମିସ୍ ଫାୟାର ବା ଆକ୍ସିଡେଣ୍ଟ ହୁଏ ଆଉ ସେଇଥିରେ ପୋଡ଼ି ଜଳିକି ଆସନ୍ତି। ତ ତା ଭିତରୁ ଆମେ ତିନିଟା ଭାଗରେ ବିଭକ୍ତ କରିଥାଉ। ପ୍ରଥମତଃ ହେଉଛି ଫାର୍ଷ୍ଟ ଡିଗ୍ରୀ ବର୍ନସ୍ ଗୋଟେ ଥାଏ, ସେକେଣ୍ଡ ଡିଗ୍ରୀ ବର୍ନସ୍ ଆଉ ଗୋଟେ ଥାର୍ଡ଼ ଡିଗ୍ରୀ ବର୍ନସ୍। ତ ଏଇ ତିନିଟା କ୍ୟାଟେଗୋରୀରେ ଯେଉଁ ବର୍ନସଟା ଡିଭାଇଡ଼ ହୁଏ, ମ୍ୟାକ୍ସିମମ୍ ପେସେଣ୍ଟ କ'ଣ କରନ୍ତି ନା ଫାର୍ଷ୍ଟ ଡିଗ୍ରୀ ବର୍ନସରେ ଆସନ୍ତି। ଆଉ ଯେଉଁଟା ସେକେଣ୍ଡ ଡିଗ୍ରୀ ଆଉ ଥାର୍ଡ଼ ଡିଗ୍ରୀ ବର୍ନସ ଆସନ୍ତି, ସେମାନଙ୍କର ବହୁତ ସାରା ଜିନିଷ ଡ୍ୟାମେଜ୍ ହେଇଯାଇଥାଏ, ଯେମିତିକି ବୋନ୍, ଜଏଣ୍ଟ, ଟେଣ୍ଡନ ବା ହାତର ଯଦି କିଛି, ମେନଲି ପିଲାମାନେ ହୁଅନ୍ତୁ କି ଲୋକମାନେ ହୁଅନ୍ତୁ, ସେମାନେ ୟୁଜୁଆଲି ସାଧାରଣତଃ ହାତରେ ବମ୍ ଫୁଟେଇବା ପାଇଁ ଚେଷ୍ଟା କରନ୍ତି। ତ ସେଇ ଜିନିଷଟା ହିଁ ଆମର ପ୍ରିଭେନ୍ସନ୍ କରିବାର ଅଛି ଯେ ହାତରେ ବା ନିଜ ନେକେଡ୍ ହ୍ୟାଣ୍ଡସରେ କେବେ ବି ବାଣ ଫୁଟାନ୍ତୁ ନାହିଁ ଆଉ ଟାଇଟ୍ କ୍ଲୋଥ୍ସ ବି ପିନ୍ଧନ୍ତୁ ନାହିଁ। ଆଜ୍ଞା।
ଓକେ, ଡକ୍ଟର ମିଶ୍ର, ଯେ ସମାନ କେସ୍ ଆପଣଙ୍କ କ୍ଷେତ୍ରରେ ମଧ୍ୟ ହୁଏ କି? ପରଦିନ ଅନେକ ପେସେଣ୍ଟ ଆସନ୍ତି କି ଯେ ଶୁଣିବାରେ ଆମକୁ ସମସ୍ୟା ହେଉଛି? କାରଣ ଆମେ ଜାଣିଛେ ଯେ ଆମର କାନ ନିର୍ଦ୍ଦିଷ୍ଟ ଶବ୍ଦ ପର୍ଯ୍ୟନ୍ତ ସହ୍ୟ କରିପାରିବ, ତାପରେ କାନରେ ଅସୁବିଧା ଆସିବ। ବହୁତ ବିକୃତ ଶବ୍ଦ କରୁଥିବା, ବହୁତ ଜୋର ଶବ୍ଦ କରୁଥିବା ବାଣଟିଏ ଯେତେବେଳେ ଫୁଟିଯାଏ, ଆମେ କିଛି ସମୟ ପର୍ଯ୍ୟନ୍ତ କାନ ତାବ୍ଦା ହୋଇଯାଏ ବୋଲି କହୁ। ପ୍ରକୃତରେ ଏ ସମସ୍ୟା କେମିତି ବଢ଼େ ଦୀପାବଳି ପରେ?
ସାଧାରଣତଃ ଆମେ ଯେତେବେଳେ ବାଣ ଫୁଟଉ, ବହୁତ ଗୁଡ଼ିଏ ବାଣ ଅଛି ଯାହା 125 ଡିବି ବା ଆମେ ଯଦି କହିପାରିବା 95 ଡେସିବଲ୍ HL hearing ଲେଭେଲରୁ ମଧ୍ୟ ଅଧିକ ଜୋରରେ ବାଣ ଫୁଟେ ଏବଂ ସେଇଟା ଯଦି 3 ଫିଟ୍ ବା 6 ଫିଟ୍ ଡିଷ୍ଟାନ୍ସରେ ଆମେ ବାଣଟା ଫୁଟେଇ ଦେଇଛେ ଆଉ ଯଦି ଡାଇରେକ୍ଟ ତାର ଇମ୍ପାକ୍ଟ ପଡ଼ିଲା କାନ ଉପରେ, ତାହେଲେ ଆମର ଟିମ୍ପାନିକ୍ ମେମ୍ବ୍ରେନ୍, ଯେଉଁଟା କର୍ଣ୍ଣପଟହ କହୁ ବା କର୍ଣ୍ଣପର୍ଦ୍ଦା କହୁ, ସେଇଟା ଫାଟିଯିବାର ସମ୍ଭାବନା ଥାଏ। ତା ସଙ୍ଗେ ସଙ୍ଗେ ମଧ୍ୟ ଅନ୍ତଃକର୍ଣ୍ଣ, ଇନର ଇୟର ମଧ୍ୟ କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯିବାର ସମ୍ଭାବନା ଅଛି। ବହୁତ ଗୁଡ଼ିଏ କେସ୍ ଦେଖାହେଇଛି ଆମର ଦୀପାବଳି ପରଦିନ ଆମ ପାଖରେ ପେସେଣ୍ଟ ଅଧିକା ହେଇଯାଆନ୍ତି ଯେ ସାର୍, କାନରେ ଗୋଟେ ଟିଁ କରି ସାଉଣ୍ଡ ହେଉଛି, ମୋତେ କାନକୁ କିଛି ଶୁଭୁନି, କମ୍ପ୍ଲିଟଲି ଡେଡ୍ ଭଳି ଲାଗୁଛି, କ'ଣ କରିବି ମୁଁ? ତ ଡେଫିନେଟଲି ମୁଁ କହିବି ଯେ ଅଧିକ ଜୋରରେ ବାଣ କରୁଥିବା ବାଣମାନଙ୍କୁ ବିଲକୁଲ ଫୁଟାନ୍ତୁ ନାହିଁ, କାରଣ ସେ ବାଣ ଫୁଟେଇବା ଦ୍ୱାରା ଆପଣଙ୍କର କାହାର ଟଲରେଣ୍ଟ କାପାସିଟି କ'ଣ ଅଛି, ଜଣେ ଜଣେ ଟଲରେଟ୍ କରିଯାଆନ୍ତି ଆଉ ଜଣେ ଜଣେ ଟଲରେଟ୍ କରିପାରନ୍ତି, ତାଙ୍କର କାନଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଏ।
ଅଧିକ ଶବ୍ଦର ବାଣ ସମ୍ପୂର୍ଣ୍ଣ ହିୟରିଂ ଲସ୍ର କାରଣ ବି ହେଇପାରେ କି?
ହଁ, ଏଭଳି ବହୁତ କେସ୍ ଆମ ପାଖକୁ ଆସେ ଯେ କମ୍ପ୍ଲିଟଲି କାନ ଅନ୍ତଃକର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି, ତାଙ୍କର ହେୟାର ସେଲ୍ସ ଡ୍ୟାମେଜ୍ ହେଇଯାଇଛି, କମ୍ପ୍ଲିଟଲି ଇନର ଇୟର ମଧ୍ୟ ଡ୍ୟାମେଜ୍ ହେଇଯାଇଛି।
ଓକେ, ଡକ୍ଟର ଜେନା, ପ୍ରକୃତରେ ଯେଉଁ ପରାମର୍ଶ ଦିଆଯାଏ ଯେ କପଡ଼ା କଟନ ଡ୍ରେସ୍ ପିନ୍ଧିବା ପାଇଁ, ଲାଇଲନ୍, ଉଲେନ୍ ଏସବୁ ନ ପିନ୍ଧିବା ପାଇଁ, ତା ସହିତ ହାତ ଧୋଇବା ପାଇଁ, ପାଖରେ ପାଣି ରଖିବା ପାଇଁ, କିନ୍ତୁ ସମବେତ ଭାବରେ ଯେଉଁ ବାଣ ଲୋକମାନେ ଫୁଟାଉଥାନ୍ତି ତା ଭିତରେ ଯଦି ଏସବୁ ଜିନିଷ ଗୁଡ଼ିକ ସମ୍ଭବ ନ ହୁଏ, ତାହେଲେ କେତେ କ୍ଷତିକାରକ ହେଇପାରେ ଲୋକଙ୍କର ଜୀବନ?
ଆଜ୍ଞା, ସମସ୍ତେ ଜାଣି ରଖିବା ଦରକାର ଯେ ଆମର ଯେଉଁ ୟୁଜ୍ କରୁଛେ ବାରୁଦ ବା ଯେଉଁ ଗନ୍ ପାଉଡ଼ର ଯେଉଁ କ୍ରାକର୍ସରେ ଅଛି, ସେଗୁଡ଼ାକ ପୋଟାସିୟମ୍, ଆମର ସଲଫର ଏଇସବୁ ଜିନିଷରେ ତିଆରି। ତ ଏଗୁଡ଼ା ବହୁତ ସାରା ଟକ୍ସିକ୍। ଏଇ ଜିନିଷ ଯଦି ଆମର ପାଟିକୁ ଗଲା ବା ଆମର ନିଶ୍ୱାସ ପ୍ରଶ୍ୱାସ ନଳୀରେ, ଲଙ୍ଗସକୁ ଗଲା, ତ ଏଗୁଡ଼ା ବହୁତ କ୍ଷତିକାରକ। ତ ଏଗୁଡ଼ାକ ଯଦି ହାତରେ ଆମେ କରୁଛେ, ପ୍ରପରଲି ଆମେ ଗୋଟେ ସୋପ୍ରେ ବା ଲାଇଫ୍ ବୟ ସୋପ୍ ହଉ କିମ୍ବା ସାବଲନ୍, ଯାହା ବି ଆମେ ପାଖରେ ସୋପ୍ ପଡ଼ିଛି, ତାକୁ ଭଲସେ ଘଷିକି ହାତ ଧୋଇବା ଦରକାର। ଆଉ ଯଦି କିଛି ହାତ ବାଇଚାନ୍ସ ପୋଡ଼ିଯାଇଛି, ତ ଆମେ ତାକୁ ଇମିଡ଼ିଏଟଲି ବରଫ ମାରିବା କଥା ନୁହେଁ। ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ବରଫ ଟୋଟାଲି ମାରିକି ରଖିବା କଥା ନୁହେଁ। ତାକୁ ଥଣ୍ଡା ପାଣି କିମ୍ବା ବରଫରେ ଯଦି କୌଣସି ତାର ଆଇସ୍ କୋଲ୍ଡ ୱାଟର ଅଛି, ସେ ପାଣିରେ ଆପଣ ଧୁଅନ୍ତୁ ବା ନର୍ମାଲ ଟ୍ୟାପ୍ ୱାଟର, ଥଣ୍ଡା ପାଣି, ଏବେ ତ ଶୀତ ଦିନ, ତ ଥଣ୍ଡା ପାଣିରେ ଆପଣ ଧୁଅନ୍ତୁ। ଆଉ ସେଇଟାକୁ କିଛି ବି ଯଦି ଆପଣଙ୍କ ପାଖରେ ଅଛି ପେଷ୍ଟ ବା ଯେଉଁ ଇଏ ଲଗାଉଛନ୍ତି, ବର୍ଣ୍ଣଲ ଅଛି, ସେଇଟା ଇମିଡ଼ିଏଟଲି ଲଗେଇକି ଆପଣ ପାଖ ନିୟରେଷ୍ଟ ହସ୍ପିଟାଲକୁ ଯାଇପାରନ୍ତି।
ବାଣ ଫୁଟାଇଲା ବେଳେ ପାଖରେ କ'ଣ କ'ଣ ସବୁ ରଖିବା ଦରକାର? ଯେମିତି ଆମେ ଦେଖୁ ଯେ କିଛି ଚକ୍ରି ବାଣ ଫୁଟୁଥିବ, ଛୋଟ ପିଲା ତା ଭିତରେ ଯାଇକି ଡେଉଁଥିବେ, କେହି କେହି ହାତରେ ବାଣ ଫୁଟାଇ ବାହାଦୁରୀ ନେବା ପାଇଁ, ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଥିବେ। ତ ପାଖରେ ପ୍ରିକସନାରୀ ମେଜର୍ସ ପାଇଁ କ'ଣ ରଖିବା ଦରକାର ସବୁ?
ଆଜ୍ଞା।
ଯେମିତି ଫାଷ୍ଟ ଏଡ୍ ବକ୍ସ ବୋଲି ଆମେ କହୁ ବିଭିନ୍ନ ସମୟରେ, ତ ବାଣ ଫୁଟାଇବା ସମୟରେ ସେମିତି କ'ଣ ଫାଷ୍ଟ ଏଡ୍ ଭାବରେ ବ୍ୟବହାର କରାଯାଇପାରେ?
ଆଜ୍ଞା, ଗୋଟେ ବାଲ୍ଟି କିମ୍ବା 2 ବାଲ୍ଟି ପାଣି ପାଖରେ ରଖିବା ଦରକାର, ତାକି ଯଦି କିଛି ବାଣ ହାତରେ ଫୁଟିଗଲା କିମ୍ବା କିଛି ଆମେ ଯଦି କିଛି ଖାଇବା ଜିନିଷ ବି, ବହୁତ ଜଣ ମିଠା ଖାଇବା ଜିନିଷ ସେଇ ବାଣ ଫୁଟେଇବା ହାତରେ ହିଁ ଅନ୍ୟମାନଙ୍କୁ ଦେଇଦିଅନ୍ତି, ତ ସେଇଗୁଡ଼ା ବି ଆମେ ପ୍ରିଭେଣ୍ଟ କରିବା ଦରକାର। ଆଉ ମେନ୍ କଥା ହେଉଛି, ଆମେ ସମସ୍ତେ ଧ୍ୟାନ ରଖିବା ଦରକାର ଯେ ଛୋଟ ପିଲାଙ୍କୁ କୌଣସି ଗୋଟେ ଯଦି ବାଣଟା ଫୁଟିନି କିମ୍ବା ବାଣଟା ଅଧା ଫୁଟିଛି, ଆମେ ତାକୁ ଆଉଥରେ ରିଲାଇଭ୍ କରିବା ପାଇଁ ବା ସେ ବାଣକୁ ଆଉଥରେ ଫୁଟିବା ପାଇଁ ଯାଉଛେ, ତାକୁ କୌଣସି ଏଇସବୁ ଜିନିଷରେ ଆମେ ବହୁତ ଧ୍ୟାନ ଦେବା ଦରକାର। ଆଉ ଯେଉଁ ବାଣଟା ଫୁଟିନି ତା ଉପରେ ପାଣି ଢାଳି ଦେବା ଦରକାର, କିମ୍ବା ଆମେ ଯଦି ପାଖରେ ବାଲି ଫାଲି ଅଛି, ସେ ବାଲିରେ ୟୁଜ୍ କରିବା ଦରକାର।
ଓକେ, ଡକ୍ଟର ମିଶ୍ର, ଯେ ଆପଣ ଗୋଟେ ପୂର୍ବରୁ ପରାମର୍ଶ ବି ଦେଉଥିଲେ, ଆମେ ଯେତେବେଳେ ଅନୌପଚାରିକ ଭାବେ ଆପଣଙ୍କୁ ଡାକୁଥିଲୁ ଷ୍ଟୁଡ଼ିଓକୁ ଆସିବା ପାଇଁ, ଯେ କାନରେ କିଛି ବଡ଼ ଦେବା ଦରକାର ବା କିଛି ତୁଳା ଜାତୀୟ ଜିନିଷ ଦେବା ଦରକାର ଯେ କାନକୁ ଟିକେ ସୁରକ୍ଷା ଦେଇପାରିବ, କାନ ପରଦାକୁ ସୁରକ୍ଷିତ ରଖିପାରିବ। କ'ଣ ରହିବ ଏନେଇ ପରାମର୍ଶ ଆପଣଙ୍କର ବାଣ ଫୁଟାଇବା ସମୟରେ?
ଦେଖନ୍ତୁ, ପ୍ରଥମତଃ ମୋର ରହିବ ଯେ ବାଣ ଏଇଭଳି ବାଣ ଫୁଟାନ୍ତୁ ନାହିଁ। ଯଦି ବା ଆପଣ ନ ମାନିକି ଫୁଟଉଛନ୍ତି, ତାହେଲେ ଆଜିକାଲି ନଏଜ୍ ପ୍ଲଗ୍, ଯେଉଁଟାକି ଇୟର ପ୍ଲଗ୍ କହୁ, ଇୟର ମଫ୍ କହୁ, ସେଗୁଡ଼ାକ ଆସିଲାଣି। ସେଗୁଡ଼ାକ ମାର୍କେଟରେ ଆପଣ ଇଜିଲି ଆଭେଲେବଲ୍ ପାଇପାରିବେ। ଯେଉଁଠି ସେଫ୍ଟି, ଆପଣ ଫାୟାର ସେଫ୍ଟିର ଯାହା ଯାହା ଜିନିଷ ମିଳୁଛି, ସେଠି ଆପଣ କହିବେ ଇୟର ପ୍ଲଗ୍ ମିଳିବା ପାଇଁ, ମାର୍କେଟରେ ଇଜିଲି ଆଭେଲେବଲ୍ ହେଇଯାଉଛି। ସେଇଟା ଆପଣ ଆଣନ୍ତୁ, କାନରେ ଲଗାନ୍ତୁ ଏବଂ ତାପରେ ଆପଣ 3 ଫିଟ୍ ବା 6 ଫିଟ୍ ଡିଷ୍ଟାନ୍ସରେ ବାଣଟି ଫୁଟାନ୍ତୁ। କାରଣ କାନ ଆପଣ ଯେତେ ପ୍ଲଗ୍ ୟୁଜ୍ କଲେ, ଯାହା ବି କଲେ, ଡାଇରେକ୍ଟ ଇମ୍ପାକ୍ଟ ନ ପଡ଼ିପାରେ, କିନ୍ତୁ କୋଉଠି ନା କୋଉଠି କାନ ଉପରେ ଡେଫିନେଟଲି ଇମ୍ପାକ୍ଟ ପକେଇବ।
ତ ଲଙ୍ଗ ଟର୍ମ ଇମ୍ପାକ୍ଟ ବି ପକେଇ ପାରେ ହୁଏତ।
ନିଶ୍ଚିତ।
ଆପଣ ଯେଉଁ କଥା କହୁଥିଲେ ଯେ କିଛି ସମୟ ପର୍ଯ୍ୟନ୍ତ କାନରେ ଟି ଏମିତି ସାଉଣ୍ଡ ଗୋଟେ ଆସିପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଯେତିକି ଶୁଭୁଥିଲା ସେ ଶୁଭିବା ଶକ୍ତି କିଛି କମି ଯାଇପାରେ, ଆପଣ ନ ଜାଣିଲେ ବି, ଆପଣଙ୍କ ଅଜାଣତରେ ବି।
କାନ ଭିତରେ ଯେଉଁ ଟିନାଇଟସ୍ ସାଉଣ୍ଡଟି ହୁଏ, ଯେଉଁ ଅସ୍ୱାଭାବିକ ଶବ୍ଦ ହୁଏ, ଟି କରି ସାଉଣ୍ଡ ହୁଏ, ତାହା ଗୋଟେ ଏମିତି ଭଳି ଜିନିଷ, ତାର କୌଣସି ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ନାହିଁ। ତ ବହୁତ ଗୁଡ଼ିଏ ନଜର ହେବାର ଅଛି ଯେ ଏଇଭଳି ସାଉଣ୍ଡ କଣ୍ଟିନ୍ୟୁଅସଲି 2 ମାସ 3 ମାସ ହେବା ଦ୍ୱାରା ସେମାନଙ୍କ ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ହେଉଛି, ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବାହାରୁଛି, ବିହେଭିୟର ପ୍ରୋବ୍ଲେମ୍ ବାହାରୁଛି ଏବଂ ସେମାନେ ସୁଇସାଇଡାଲ ଟେଣ୍ଡେନ୍ସି ନେଉଛନ୍ତି, ଏଇଟା ମୋତେ କେମିତି ଭଲ କରନ୍ତୁ ସାର୍। କିନ୍ତୁ ମେଡ଼ିକାଲ ସାଇନ୍ସ ଆମେ ଅନଏବଲ୍ ତାକୁ ଟ୍ରିଟ୍ କରିବା ପାଇଁ। କେଉଁଠି କିଛି ନା କିଛି ପେସେଣ୍ଟ ଆମେ ଠିକ୍ କରିପାରୁ, କିନ୍ତୁ ପ୍ରାୟତଃ ଯେଉଁମାନଙ୍କର ନଏଜ୍ ଇମ୍ପାକ୍ଟ ଯେଉଁ ହିୟରିଂ ଲସ୍ ହେଇଥାଏ ବା ଏଇଭଳିଆ ଟିନାଇଟସ୍ ଶବ୍ଦ ହୁଏ, ତାକୁ ଟ୍ରିଟମେଣ୍ଟ କରିବା ସମ୍ଭବପର ନୁହେଁ।
ଆମେ ବିଭିନ୍ନ ସମୟରେ ଡିଜେକୁ ବ୍ୟାନ୍ କରିବା କଥା କହୁଛୁ, ଅଧିକ ଶବ୍ଦ କେମିତି ହେବନି କହୁଛୁ, କିନ୍ତୁ ଆଉ ଗୋଟେ କଥା ଆସୁଛି ଯେ ଯେମିତି ଆମେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନକୁ ନେଇ ଚିନ୍ତା ପ୍ରକଟ କରୁଛୁ, ନଏଜ୍ ପଲ୍ୟୁସନକୁ ନେଇ ସେଇ ଚିନ୍ତା ଆମର ଅନ୍ତତଃ ନାହିଁ ବା ସେଇ ପରିମାଣର ସାବଧାନତା ଆମ ଭିତରେ ନାହିଁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ନଏଜ୍ ପଲ୍ୟୁସନ୍ ଗୋଟେ ଏମିତି ପଲ୍ୟୁସନ୍ ଯାହା ଲୋକ ଯେଉଁମାନେ ମଜାକ ଭାବନ୍ତି ବା ନିଜର ଏଣ୍ଟରଟେନମେଣ୍ଟ ପାଇଁ ଭାବନ୍ତି ବାଣ ଫୁଟେଇବି ବା ମୁଁ କିଛି କାମ କରିବି, କିନ୍ତୁ ତାହା ଯେ ପାଖ ଆଖରେ ଥିବା ଜନବସତି, ଯେମିତି ଆମେ କହିବା ବୃଦ୍ଧ ଲୋକ ହଉ, ହୃଦଘାତ ଲୋକ ଥିବା, ହାର୍ଟ ଆଟାକ୍ ଲୋକଙ୍କୁ ହଉ ବା ଛୋଟ ଛୋଟ ଆନିମଲ୍ ବା ଅନ୍ୟାନ୍ୟ ଆନିମଲ୍ ବର୍ଡ଼ସ୍ ମାନଙ୍କୁ ହଉ, ଏହା କେତେ ଇମ୍ପାକ୍ଟ ପକାଏ ସେମାନେ ବୁଝିପାରନ୍ତି ନାହିଁ। ଯେତେ ଏଜୁକେଟେଡ୍ ଲୋକ ହେଲେ ମଧ୍ୟ ସେମାନେ କ'ଣ କରନ୍ତି, ନିଜର ମଜା ପାଇଁ, ନିଜର ଛୋଟ ପିଲାଙ୍କ ଖୁସି ପାଇଁ ହଉ ବା ଫ୍ୟାମିଲି ଖୁସି ପାଇଁ ହଉ, ବାଣ ଆଣିକି ଫୁଟାନ୍ତି। କେହି କେହି ଗର୍ବ କରନ୍ତି ଯେ ମୁଁ ଆଜି 10,000 ଟଙ୍କା, ଲକ୍ଷେ ଟଙ୍କାର ବାଣ ଫୁଟେଇଲି। କିନ୍ତୁ ତାହା ମୁଁ କହିବା କଥା ଯେ ଆପଣ ଯାହା ଖୁସି ହୁଅନ୍ତୁ, କିନ୍ତୁ ଆପଣ ପାଖ ପାଖରେ ଯେଉଁ ଲୋକ ଯେଉଁମାନେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ଯେଉଁମାନେ ଖୁସି ହେଉନାହାନ୍ତି, ସେମାନଙ୍କୁ ଆପଣ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ।
ଏକ୍ଜାକ୍ଟଲି। ଆଚ୍ଛା, ଆଉ ଗୋଟେ କଥା ଏମିତି ହେଇପାରେ ଯେ ମନେକର ଦୂରରେ ଅଛନ୍ତି କିଛି ଜାଗାରେ, ଆପଣ ଯେଉଁ କଥା କହୁଥିଲେ, ଯିଏ ବାଣ ଫୁଟଉଛି ସିଏ ପାଖରେ ବାଣ ଫୁଟଉଛି 3 ମିଟର ବା 6 ମିଟର ଆପଣଙ୍କର ଯାହା ଗାଇଡ଼ଲାଇନ୍ ଅଛି, କିନ୍ତୁ କିଛି ଦୂରରେ ଘରଟିଏ ଅଛି, ସେଠି ଜଣେ ରୋଗୀ ଅଛି, ସେଠି ଜଣେ ବୃଦ୍ଧ ଅଛି, ଏଇ ସାଉଣ୍ଡଟି ତା ଉପରେ ମଧ୍ୟ ପ୍ରଭାବ ପକାଇବ କି ନାହିଁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ଉଚ୍ଚ ଶବ୍ଦ ବିଶିଷ୍ଟ, ଆମେ ଯଦି କହିବା 125 ଡେସିବଲ୍ ସାଉଣ୍ଡ, ଯଦି ଜୋରରେ ବାଣ ଫୁଟୁଛି, ଆପଣ ହୁଏତ ଆପଣଙ୍କ କର୍ଣ୍ଣପଟ ବା ଇନର ଇୟର, ଅନ୍ତଃକର୍ଣ୍ଣ ଡ୍ୟାମେଜ୍ ହେଇପାରେ, କିନ୍ତୁ ପାଖ ଆଖରେ ଥିବା ଲୋକମାନଙ୍କର ଯଦି ସେ ଗୋଟେ ବୁଢ଼ା ଲୋକ ହେଇଥିବ କିମ୍ବା ହାର୍ଟ ପ୍ରୋବ୍ଲେମ୍ ହେଇଥିବ, ତାଙ୍କୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଡିଷ୍ଟର୍ବାନ୍ସ କରିବ ଏବଂ ସେମାନେ ତା ପ୍ରତି ମାନେ ସଜାଗ ହେବା ଦରକାର ଯେ ସେମାନଙ୍କୁ ଯେମିତି ଡିଷ୍ଟର୍ବାନ୍ସ ନ ହଉ। ମୁଁ ବାଣ ଫୁଟେଇବି, ମୁଁ ଏନ୍ଜୟ କରିବି, କିନ୍ତୁ ଅନ୍ୟମାନଙ୍କ ପାଇଁ ଡିଷ୍ଟର୍ବାନ୍ସ ନ ହଉ। କିନ୍ତୁ ଏହା ମୁଁ ଲକ୍ଷ୍ୟ କରାଯାଇଛି ଯେ ଯେଉଁମାନେ ହାର୍ଟ ପେସେଣ୍ଟ ଆଉ ଯେଉଁମାନେ ଓଲ୍ଡର ଏଜ୍, ସେମାନଙ୍କୁ ବହୁତ ଇମ୍ପାକ୍ଟ ପକାଏ।
ଓକେ, ଡକ୍ଟର ଜେନା, ଯେ ଯେମିତି ଡକ୍ଟର ମିଶ୍ର କହିଲେ ଯେ ମାନେ ହାର୍ଟ ପେସେଣ୍ଟ ଅଛନ୍ତି ବା ବୟସ୍କ ଲୋକ ଅଛନ୍ତି, ସେମାନଙ୍କ କର୍ଣ୍ଣପଟଳ ଉପରେ ଏ ଉଚ୍ଚ ଶବ୍ଦ ବହୁତ ବଡ଼ ସାଂଘାତିକ ପ୍ରଭାବ ପକାଇପାରେ। ସେମିତି କେଉଁମାନେ ବାଣ ଫୁଟାଇବା କଥା ନୁହେଁ ବା କେଉଁ ରୋଗୀମାନେ ବାଣ ଫୁଟୁଥିବା ଜାଗାକୁ ହିଁ ଆସିବା କଥା ନୁହେଁ?
ଆଜ୍ଞା, ଆମର ଗୋଟେ ରୋଗ ଅଛି COPD ବା କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍, ଯେଉଁଟାକି କୁହନ୍ତି ଲଙ୍ଗ ଡିଜିଜ୍ ବା TB patients. ଏଇମାନେ କ'ଣ କରନ୍ତି ନା ତାଙ୍କର ଶ୍ୱାସନଳୀ ଏକରେ ୱିକ୍ ଥାଏ। ତ ଏମାନେ ଯଦି ଖରାପ କିଛି ପ୍ରଦୂଷିତ ଗ୍ୟାସ୍ ବା ଆମର ଯେଉଁ କୁମ୍ପି ୟୁଜ୍ କରୁ କିମ୍ବା କ୍ରାକର୍ସ ୟୁଜ୍ କରୁ, ସେଥିରେ ଯେଉଁ ପ୍ରଦୂଷିତ ଗ୍ୟାସ୍, ଯେଉଁ ପଲ୍ୟୁଟେଡ୍ ଗ୍ୟାସ୍ ଥାଏ, ସେଗୁଡ଼ା ଯଦି ଇନହେଲେସନ୍ କରିବେ, ତାଙ୍କର ଆମର ଯେଉଁ ଲଙ୍ଗସ୍ ବା ରେସ୍ପିରେଟରୀ ଟ୍ରାକ୍ଟଟା ସେଇଟା କ'ଣ ହେବ ନା ଇରିଟେସନ୍ ହେବା ଷ୍ଟାର୍ଟ ହେଇଯାଏ। ତାପରେ ବହୁତ ସାରା ପ୍ରୋବ୍ଲେମ୍ସ ତାପରେ ଧୀରେ ଧୀରେ ଷ୍ଟାର୍ଟ ହୁଏ। ତାପରେ କିଡନୀ ରୋଗୀ, ଆମର କାର୍ଡ଼ିଆକ୍ ଡିଜିଜ୍, ଯେଉଁଟାକି ସାର୍ କହିଲେ, କାର୍ଡ଼ିଆକ୍ ବା ହାର୍ଟ ରୋଗୀ ବା ହୃଦରୋଗୀ, ସେମାନେ ଆସିବା କଥା ନୁହେଁ, କାରଣ ତାଙ୍କ ଉପରେ ବି ବହୁତ ପ୍ରଭାବ ପଡ଼ିବ। ଆଉ ଗୋଟେ କଥା ହେଉଛି, ଛୋଟ ପିଲାମାନେ ଯେଉଁମାନଙ୍କର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି ବା କିଛି ଯଦି ପ୍ରୋବ୍ଲେମ୍ ଅଛି, ଥାଲାସେମିଆ ବା ସିକିଲ୍ ସେଲ୍ ଏନିମିଆ କିଛି ଯଦି ତାଙ୍କର ଯଦି ବାଣ ଫୁଟିଲା, ବ୍ଲିଡ଼ିଂ ଆରମ୍ଭ ହେଲା, ତ ସେ ବ୍ଲିଡ଼ିଂଟା ବନ୍ଦ ହୁଏ ନାହିଁ। ତ ସେଥିପାଇଁ ଏଗୁଡ଼ା ସବୁ ପ୍ରିଭେଣ୍ଟ କରିବା କଥା ଏଇ ରୋଗୀମାନେ।
ଆଚ୍ଛା ଡକ୍ଟର ଜେନା, ଏଠି ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ କରୋନା ପୂର୍ବରୁ ବା 2019-20 ପୂର୍ବରୁ ଆମେ ବାଣ ଫୁଟଉଥିଲେ, ଆମର ଜୀବନଯାପନ, ଆମର ଶରୀର, ଆଉ 20 ପରଠାରୁ ଅଳ୍ପେ ବହୁତେ ଜାଣତରେ ଅଜାଣତରେ କେହି ନା କେହି କରୋନାର ଶିକାର ହେଇଛନ୍ତି, ଥରେ ଦୁଇଥର ସମସ୍ତେ ହେଇସାରିଛେ। ଆଉ ବିଶେଷଜ୍ଞମାନେ ଏକଥା ବି କହୁଛନ୍ତି ଯେ କରୋନା ଆପଣଙ୍କ ଶରୀରକୁ ଆସିଛି ମାନେ ହୁଏତ ଅନେକ ପ୍ରାଣ ଯାଇଛି, ଅନେକ ବଞ୍ଚି ଯାଇଛି, କିନ୍ତୁ ଯାହାକୁ କରୋନା ଆଫେକ୍ଟ କରିଛି ଶରୀରର କିଛି ନା କିଛି ପାର୍ଟସ ନିଶ୍ଚିତ ଭାବରେ ସେ ଦୁର୍ବଳ କରିକି ଯାଇଛି। ଆପଣ ରେସ୍ପିରେଟୋରୀ ସିଷ୍ଟମ କଥା କହୁଛନ୍ତି, କରୋନା ଯେହେତୁ ରେସ୍ପିରେଟୋରୀ ସିଷ୍ଟମଟାକୁ ଆମର ଅଧିକ ଆକ୍ରାନ୍ତ କରିଛି, ତେଣୁ ବାଣ ଫଟେଇବା ଦ୍ୱାରା, ଧୂଆଁ ଆସିବା ଦ୍ୱାରା ଯେଉଁମାନେ କରୋନାରୁ ଭଲ ହେଇଛନ୍ତି ସେମାନଙ୍କ ଉପରେ ଅଧିକ ସାଂଘାତିକ ପ୍ରଭାବ ବି ପଡ଼ିପାରେ କି?
ନିଶ୍ଚିତ, ନିଶ୍ଚିତ। କୋଭିଡରୁ ଯେଉଁମାନେ ରିକଭର କରିଛନ୍ତି ତାଙ୍କର ଅଲରେଡ଼ି ଇମ୍ୟୁନ୍ ସିଷ୍ଟମଟା ଲୋ ଥାଏ। ତ ଆମେ ସାଧାରଣତଃ ସେମାନଙ୍କୁ ଯଦି ଆମେ ପୁଣି ପଠେଇବୁ ବାଣ ଫୁଟେଇବା ପାଇଁ କି କିଛି ବି ପ୍ରଦୂଷିତ ଗ୍ୟାସ୍ ପାଖରେ ଥିବ କି ସେଇଗୁଡ଼ା ପୁଣି ଆଉଥରେ ଇରିଟେସନ୍ କରିପାରେ, ରେସ୍ପିରେଟରୀ ଲାଇନିଂକୁ ଡ୍ୟାମେଜ୍ କରିପାରେ। ତ ଆମର ଏଇସବୁ ପ୍ରୋବ୍ଲେମ୍ ସାରା ରହିଛି।
ଓକେ, ଡକ୍ଟର ମିଶ୍ର, ଆପଣ ଦେଖିବେ ଏଇ ଯେଉଁ ସିଜନ୍ ଚେଞ୍ଜକୁ ନେଇକି ଆମେ ଦେଖୁଛୁ ବହୁତ ଲୋକଙ୍କର ଏବେ ଥଣ୍ଡା, କାଶ, ଥ୍ରୋଟ୍ ଇନଫେକ୍ସନ୍ ଏସବୁ ଚାଲିଛି, କାନ ଟାଣିବା, କାନ କାଟିବା, କାନରୁ ପୂଜ ବାହାରିବା, ଏମିତି ବି ଆସୁଥିବେ ବହୁତ ପେସେଣ୍ଟ ଆପଣଙ୍କର ସିଜନ୍ ଚେଞ୍ଜକୁ ନେଇକି। ଆଉ ସେଇ ଲୋକମାନେ ଯେତେବେଳେ ପୁଣି ଯିବେ, ଯାହାର ଥଣ୍ଡା ଅଛି, ଥ୍ରୋଟ୍ ଇନଫେକ୍ସନ୍ ଅଛି, କାନ ପେନ୍ ହେଉଛି, ସେଇ ଲୋକ ଯଦି ବାଣ ଫୁଟେଇବେ ତାହେଲେ ପୁଣି ଥରେ ସେମାନେ ପ୍ରଭାବିତ ହେଇପାରିବେ କି?
ନିଶ୍ଚିତ ଭାବେ, କାରଣ ବାଣ ଯେ କେବଳ ଶବ୍ଦ ପ୍ରଦୂଷଣ କରିବା ନୁହେଁ, ତା ସାଙ୍ଗରେ ମଧ୍ୟ ଧୂଆଁ ବାହାରେ। ସେ ଧୂଆଁ ଯୋଗୁଁ ତାଙ୍କର ନିଶ୍ଚିତ ଭାବରେ ରେସ୍ପିରେଟରୀ, ସାର୍ କହିଲେ ରେସ୍ପିରେଟରୀ ପ୍ରୋବ୍ଲେମ୍ ହେବ ଏବଂ ତା ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ ଏବଂ ତା ସହିତ ସେମାନେ ଯଦି କାନ ପୂଜ ଅଛି, କାନରେ କିଛି ପ୍ରୋବ୍ଲେମ୍ ଅଛି ଏବଂ ଇଏ ନଏଜ୍ ଇମ୍ପାକ୍ଟ ହୁଏ, ତାହେଲେ କାନଟି ବର୍ଷ୍ଟ ହେଇଯିବାର ସମ୍ଭାବନା ଥାଏ, କାନ ଭିତରେ ଯେଉଁ କର୍ଣ୍ଣପଟଟି ଫାଟିବାର ସମ୍ଭାବନା ଥାଏ। ଆମ ପାଖରେ ଦୀପାବଳି ପରଦିନ ବହୁତ ପେସେଣ୍ଟ ଅଛନ୍ତି ଯାହାର କାନଟି କଣାଡ଼ି ହେଇଯାଇଛି, କାନ ପର୍ଦ୍ଦା ଫାଟିଯାଇଛି ଏବଂ ବହୁତ ଗୁଡ଼ିଏ ପେନ୍ ନେଇକି ମଧ୍ୟ ପେସେଣ୍ଟ ଆସନ୍ତି। ଆମର ଓପିଡି ସଂଖ୍ୟା ବଢ଼ିଯାଏ, କିନ୍ତୁ ଆମେ ଚିନ୍ତା କରୁ ଯେ ଏଇଭଳିଆ ପେସେଣ୍ଟ ନ ଆସନ୍ତୁ, ଏଇଭଳିଆ କାମ ନ କରନ୍ତୁ।
ଓକେ, ଡକ୍ଟର ମିଶ୍ର, ଶୁଭ ଦୀପାବଳି ସହିତ ସୁରକ୍ଷିତ ଦୀପାବଳି ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଏହା କହିବି ଯେ ବାଣ ଫୁଟାନ୍ତୁ, ଯେହେତୁ ଆପଣ ଗୋଟେ କଲଚରାଲ ପାଇଁ ହଉ ବା ଆପଣଙ୍କର ଖୁସି ପାଇଁ ହଉ କରନ୍ତୁ, କିନ୍ତୁ ଯେମିତି ଆପଣ ସରକାର ଗାଇଡ଼ଲାଇନ୍ ଅଛି, ଗ୍ରୀନ୍ ବାଣ ହଉ ଯେଉଁଟା ଶବ୍ଦ ଅତି ଉଚ୍ଚ ଶବ୍ଦ ନ କରିପାରେ ବା ଯେଉଁଟା କ୍ଷତିକାରକ ନୁହେଁ, ଆପଣଙ୍କର ସ୍କିନ୍ ବର୍ନ ହେବାର ଚାନ୍ସେସ୍ ନଥାଏ ବା ସେଇଭଳି କିଛି ପ୍ରିଭେନ୍ସନ୍ ନେଇ ଆପଣ କାମ ଯେମିତି ଆପଣ ପାଖରେ ବାଲି ରଖିଲେ, ପାଣି ରଖିଲେ, କିଛି ଇୟର ପ୍ଲଗ୍ ଲଗେଇଲେ ଏବଂ ଆପଣ ବାଣ ଫୁଟାନ୍ତୁ, କିଛି ଅଳ୍ପ ସମୟ ପାଇଁ କରନ୍ତୁ, 2 ଘଣ୍ଟାରୁ ଅଧିକ ବାଣ ଫୁଟାନ୍ତୁ ନାହିଁ।
ଡକ୍ଟର ଜେନା, କ'ଣ ରହିବ ପରାମର୍ଶ?
ଆଜ୍ଞା।
ସଂକ୍ଷେପରେ।
ତ ଆମେ ଯେଉଁ କହୁଛେ happy and safe Diwali, safe Diwali କେବଳ ଆପଣଙ୍କର ଆପଣଙ୍କ ପରିବାର ପାଇଁ ନୁହେଁ, ଅନ୍ୟମାନଙ୍କର ସରାଉଣ୍ଡିଂ ବା ଆପଣଙ୍କ ସରାଉଣ୍ଡିଂ ନେବରହୁଡ୍ ମାନଙ୍କର ବି ସେଫ୍ ଦିୱାଲି ମନାଯାଉ।
ତ ଆପଣଙ୍କର ଖୁସି ଅନ୍ୟକୁ କଷ୍ଟ ନ ଦଉ। ଏବଂ ଏମିତି ବି ଦେଖିଛେ କେହି କୁକୁରର ଲାଙ୍ଗୁଡ଼ରେ ବାଣ ଫୁଟେଇ ମଜା ନିଅନ୍ତି, କେହି ଗାଈ ବଳଦ ଉପରକୁ ବାଣ ଫୁଟେଇ ଦିଅନ୍ତି। ତ ସମସ୍ତେ ସୁରକ୍ଷିତ ରୁହନ୍ତୁ, ନିଜ ମଜା ପାଇଁ ଅନ୍ୟକୁ କଷ୍ଟ ନ ଦିଅନ୍ତୁ, ଏହା ଆହ୍ୱାନ ଦେବା ପାଇଁ ଚାହିଁବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଡକ୍ଟର ଜେନା। ସମୟ ହୋଇଛି ବର୍ତ୍ତମାନ ପାଇଁ ଖବର ଏତିକି।